ପୁଣି ଏମିତି ସେମିତି ଜାଗାରୁ ନୁହେଁ, କିଛି ସାମଗ୍ରୀ କି ଛୋଟ ମୋଟ ଜିନିଷ ବି ନୁହେଁ, କେଉଁ ସାଧାରଣ ଲୋକର ଘରୁ ବି ନୁହେଁ। ଏଠି ଚୋରି ହୋଇଛି ପିସିଆର ଭ୍ୟାନ୍, ସେ ପୁଣି ରାୟଗଡ଼ ଥାନା ପରିସର ଭିତରୁ। ଟିକେ ଭାବିଲେ, କେତେ ସାହସିଆ ଏହି ଚୋର ଜଣକ। ମାନିବାକୁ ପଡ଼ିବ ଚୋରର ଟେକ୍ନିକ୍ ଓ ସାହସକୁ। ସୂଚନା ଅନୁସାରେ, ରାୟଗଡ଼ ଥାନା ପରିସରରୁ ଗତ 5 ତାରିଖରେ ଚୋରି ହୋଇଥିଲା OD 18 C 6788 ନମ୍ବରର ପିସିଆର ଡ୍ୟୁଟିରେ ଥିବା ଏକ ବୋଲେରୋ ଗାଡ଼ି। ବହୁ ଖୋଜାଖୋଜି କରିବା ପରେ ଗାଡ଼ି ନ ମିଳିବାରୁ ନିକଟସ୍ଥ ସମସ୍ତ ଥାନା ସମେତ ଆନ୍ଧ୍ରପ୍ରଦେଶ ପୋଲିସକୁ ସୂଚନା ଦେଇଥିଲା ରାୟଗଡ଼ ପୋଲିସ। ତେବେ ରାୟଗଡ଼ ପୋଲିସ ତରଫରୁ ସୂଚନା ପାଇବା ପରେ ଆଲର୍ଟ ରହିଥିଲା ଆନ୍ଧ୍ରପ୍ରଦେଶ ପୋଲିସ ଓ ସେହି ସମୟରେ ପାର୍ବତୀପୁରମ ଓ କୋମରଡ଼ା ଥାନା ମଧ୍ୟବର୍ତ୍ତୀ ଅଞ୍ଚଳରେ ବୋଲେରୋ ଯାଉଥିବା ସମୟରେ ଆନ୍ଧ୍ରପ୍ରଦେଶ ପୋଲିସ ଅଟକାଇ ଯାଞ୍ଚ କରିବା ପରେ ତାହା ନିଜ ହେଫାଜତକୁ ନେଇଥିଲା। ଏହାପରେ ରାୟଗଡ଼ା ଥାନାକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲା ଆନ୍ଧ୍ରପ୍ରଦେଶ ପୋଲିସ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ସୂଚନା ପାଇ ରାୟଗଡ଼ା ପୋଲିସ ଟିମ୍ ସେଠାକୁ ଯାଇ ଚୋରି ବୋଲେରୋ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି ବୋଲି ଜଣାପଡ଼ିଥିଲା। ଏବଂ ତଦନ୍ତରୁ ଯାହା ଜଣାପଡ଼ିଲା, ରାଜହେନ୍ଦ୍ରୀରୁ ରୁଦ୍ର ଶିବା ନାମକ ବ୍ୟକ୍ତି ଏହାକୁ ଚୋରି କରିଛନ୍ତି। ସେ ସମ୍ବଲପୁରଠାରୁ ରାୟଗଡ଼ା କୌଣସି କାମରେ ଆସିଥିବା ବେଳେ ତାଙ୍କ ନିକଟରେ ଥିବା ଟଙ୍କା ଚୋରି ହୋଇଯାଇଥିଲା। ଏନେଇ ସେ ପୋଲିସରେ ଅଭିଯୋଗ ଦେବା ପାଇଁ ଯାଇଥିବା ବେଳେ ତାଙ୍କ ଅଭିଯୋଗ ପୋଲିସ ଶୁଣିନଥିବାରୁ ସେ ରାଗରେ ପୋଲିସ ଗାଡ଼ି ଚୋରି କରିନେଇଥିବା ଆନ୍ଧ୍ର ପୋଲିସ ଆଗରେ କହିଥିବା ବେଳେ ରାୟଗଡ଼ା ପୋଲିସ ଏହାକୁ ଖଣ୍ଡନ କରିଛି। ସିସିଟିଭି ଫୁଟେଜରୁ ସେ ଥାନାକୁ ଆସିନଥିବା ଏବଂ ଗେଟ୍ ବାହାରରେ ଥିବା ପେଟ୍ରୋଲିଂ ଗାଡ଼ିକୁ ଚୋରି କରି ନେଇଯାଇଥିବା ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ କହିଛନ୍ତି। ତେବେ କ୍ୟାମେରା ସମ୍ମୁଖରେ ମତାମତ ଦେବା ପାଇଁ ପୋଲିସ ମନା କରିଛି। କିନ୍ତୁ ସାଧାରଣରେ ଏହି ଚୋରି ଘଟଣାକୁ ନିନ୍ଦା କରିବା ସହିତ ଥାନା ପରିସର ଭିତରୁ ଜଣେ ଚୋର କିଭଳି ଏତେ ସାହସର ସହିତ ଗାଡ଼ି ନେଇଗଲା ଏବଂ ବର୍ଡର ପାର କରି ଆନ୍ଧ୍ରପ୍ରଦେଶକୁ ଚାଲିଗଲା, ତାହାର ସତ୍ୟତା ନିତାନ୍ତ ଜାଣିବା ଆବଶ୍ୟକତା ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚୋରି ଘଟଣା ନିୟମିତ ଭାବରେ ବଢ଼ି ଚାଲିଛି। କିନ୍ତୁ ଦୁଃଖର ବିଷୟ ଯେ ଗତ 2 ଦିନ ତଳେ ପୋଲିସ ଥାନା ପରିସରରୁ ମଧ୍ୟ ପୋଲିସର ଗୋଟେ ପିଆରସି ଭ୍ୟାନ୍ ଚୋରି ଯାଇଥିଲା। ଯାହା ହଉ, ପୋଲିସ ବାହିନୀର କିଛି ଉଦ୍ୟମ ଫଳରେ ତାହା ଆନ୍ଧ୍ରପ୍ରଦେଶରୁ ଉଦ୍ଧାର ହେଇଛି। କିନ୍ତୁ ଏଇଟାକୁ ଆମେ କହି ରଖୁଛୁ ଯେ ରାୟଗଡ଼ା ଜିଲ୍ଲାରେ ଥିବା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ଅନିୟମିତତା ଆଉ ସମୟ ସମୟରେ ସବୁ ଥାନାକୁ ଯାଇକି ପରିଦର୍ଶନ ନ କରିବା ଆଉ ଅବହେଳା ପ୍ରଦର୍ଶନ ଯୋଗୁଁ ଏଇଭଳି ଘଟଣା ଘଟୁଛି।
ଥାନା ଭିତରୁ ବୋଲେରୋ ଚୋରି ହେବା ବଡ ମାନେ ଚିନ୍ତାର ବିଷୟ ହେଇଯାଉଛି। ତାହେଲେ ରାୟଗଡ଼ା ଜନସାଧାରଣ କେତେ ସୁରକ୍ଷିତ? ସମସ୍ତ ଘରୁ ତ ଚୋରି ହଉଛି। ପୂର୍ବ ଦିନ ମାନଙ୍କରେ ଦେଖନ୍ତୁ, ରାଣୀଗୁଡ଼ାର ବିଭିନ୍ନ ଅଞ୍ଚଳ, ସାଇପିଆ ନଗର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗାରେ ଚୋରି ହଉଛି। ଆମେ ଫାଣ୍ଡି ପାଇଁ ବାରମ୍ବାର ଦାବି କରୁଛୁ ଏସପି ମହୋଦୟକୁ, ରାଣୀଗୁଡ଼ାରେ ଗୋଟେ ଫାଣ୍ଡି କରାଯାଉ ଏବଂ ସାଇପିଆ ନଗର ଗୋଟେ ଛୋଟିଆ ଫାଣ୍ଡି କରାଯାଉ। ଏମାନେ ପୋଲିସ ପ୍ରଶାସନ କଣ କରୁଛି? ମାନେ ଚେଇଁ ଶୋଉଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଗୋଟେ କଥାରେ ଅଛି। ଏମାନେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଦା ବିଷ୍ଣୁ ହେଇକିନା ଶୋଇ ପଡିଛନ୍ତି। ପୋଲିସ ବାବୁ ମାନେ କିଛି ବୋଧେ କାମ କରୁନାହାନ୍ତି। ଗୋଟେ ବୋଲେରୋ ଥାନା ଭିତରୁ ଚୋରି ହଉଛି, ତାହେଲେ ଆମ ଘର, ଆମ ଯୋଉ ରାୟଗଡ଼ା ଜିଲ୍ଲାବାସୀ କେତେ ସୁରକ୍ଷିତ?
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।